ନୂଆ ସରକାର ଆସିଲେ ହୁଏତ ମାସେ 2 ମାସ ନ ଦେଇପାରିଲେ ଭିନ୍ନ କଥା, କିନ୍ତୁ ଲଗାତାର ଭାବରେ 6 ମାସ ଧରି ଗୋଟେ ପାଉଣା ନ ଦେବାଟା ସେ ଗରିବ ମହିଳାଙ୍କ ପ୍ରତି ନିହାତି ଭାବରେ ଏଇଟା ଗୋଟେ ଅବିଚାର ବୋଲି ଆମେ ଭାବିବା। କିନ୍ତୁ ସେମାନେ ଯଦି ଚାହୁଁନାହାନ୍ତି ମିଶନ ଶକ୍ତି ରହୁ ବା ମିଶନ ଶକ୍ତିକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତାର ବିକଳ୍ପ ବ୍ୟବସ୍ଥା ସେ କରନ୍ତୁ, ନୂଆ ଆଣନ୍ତୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଯଦି ସେ ବ୍ୟବସ୍ଥାରେ କିଛି ତ୍ରୁଟି ଥିଲା, ତାକୁ ସଂଶୋଧନ କରନ୍ତୁ। ଦେଖନ୍ତୁ, ପୂର୍ବ ସରକାର ସମୟରେ ମିଶନ ଶକ୍ତି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭାବରେ କାର୍ଯ୍ୟ କରୁଥିଲା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଗୋଟେ ଆଭିମୁଖ୍ୟ ରଖିକିରି ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ସରକାର, ଲକ୍ଷ ଲକ୍ଷ ମହିଳା ଏଥିରେ ସାମିଲ ହେଇଥିଲେ। ହେଲେ ଏଇ ଯେଉଁ ମିଶନ ଶକ୍ତି ନୂଆ ସରକାର ରାଜନୀତି ନିର୍ବାଚନ ପରେ ପଟ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ସରକାର ଏଠି କ୍ଷମତାକୁ ଆସିଛନ୍ତି। ସେମାନଙ୍କର ହୃଦବୋଧ ହେଇଥିଲା ଯେ ମହିଳା ଭୋଟର, ମହିଳା ଭୋଟ ବ୍ୟାଙ୍କଟା, ମିଶନ ଶକ୍ତିଟା ହେଉଛି ବିଜୁ ଜନତା ଦଳ ଗୋଟେ ମହିଳା ଭୋଟ ବ୍ୟାଙ୍କ। ତେଣୁ ସେ କ'ଣ କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ସେମାନେ ଗୋଟେ ଦେଖିବେ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବେ ବୋଲି କହିଥିଲେ, ଯେଉଁଟାକୁ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରୀ କଲେ। ଯଦିଓ ସେମାନେ 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ତାକୁ 5 ବର୍ଷରେ ଦେଉଛନ୍ତି। ତଥାପି ସେ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରିଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ହେଲେ ୟା ଭିତରେ କ'ଣ ହେଇଛି, ଯେଉଁମାନେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିଲେ ମହିଳାମାନେ, ସେମାନଙ୍କର ଯେଉଁ ପାଉଣା ଏବେ ଗତ 6 ମାସ ହେଲା ବନ୍ଦ କରାହେଇଛି, ଦିଆହେଇନି, ହେଲ୍ଡ ଅପ୍ ହେଇକି ଅଛି। ନୂଆ ସରକାର ଆସିଲେ ହୁଏତ ମାସେ 2 ମାସ ନ ଦେଇପାରିଲେ ଭିନ୍ନ କଥା, କିନ୍ତୁ ଲଗାତାର ଭାବରେ 6 ମାସ ଧରି ଗୋଟେ ପାଉଣା ନ ଦେବାଟା ସେ ଗରିବ ମହିଳାଙ୍କ ପ୍ରତି ନିହାତି ଭାବରେ ଏଇଟା ଗୋଟେ ଅବିଚାର ବୋଲି ଆମେ ଭାବିବା। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାର ଯଦି ଚାହୁଁଛନ୍ତି ମିଶନ ଶକ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ, ତେବେ ବିକଳ୍ପ ବ୍ୟବସ୍ଥା ଆଣନ୍ତୁ। ବିକଳ୍ପ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ, ମନେକର ମୋର ଗୋଟେ କର୍ମଚାରୀ ମୁଁ ରଖିଛି, ସେ କର୍ମଚାରୀ ଠିକ୍ କାମ କରୁନାହିଁ, ମୁଁ ତାର ଗୋଟେ ବିକଳ୍ପ ଭଲ କର୍ମଚାରୀ ଆଣିବି, କାମ କରିବ ସିଏ। ମୁଁ ଯେତେବେଳେ ନୂଆ କର୍ମଚାରୀ ରଖିବା ପାଇଁ ପ୍ରଥମେ ମୋତେ ନୂଆ କର୍ମଚାରୀଟେ ରଖିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ତାପରେ ଯିଏ କାମ କରୁଥିଲା ତାର ପାଉଣା ତକ ତାକୁ ମୋତେ କ୍ଲିଅର କରିବାକୁ ପଡ଼ିବ। ଏଇଟା ନିହାତି ଗୋଟେ ନୈତିକତାର କଥା, ଏଇଟା ମାନବିକତାର କଥା। ତେଣୁ ଯେହେତୁ ରାଜ୍ୟ ସରକାର ନୂଆ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରିନାହାନ୍ତି, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ଗୋଟେ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେହେତୁ ବିକଳ୍ପ ବ୍ୟବସ୍ଥା ଆୟୁଷ୍ମାନ ଭାବରେ ସେମାନେ ଲାଗୁ କରିବାକୁ ଗଲେ ବା ଗୋପବନ୍ଧୁ ସ୍ୱାସ୍ଥ୍ୟ ଭାବରେ କଲେ, ଯେ ପର୍ଯ୍ୟନ୍ତ ଏଇ ନିୟମ ନୂଆ ନିୟମ କାର୍ଯ୍ୟକାରୀ କରିନଥିଲେ ସେ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବଳବତ୍ତର ରଖିଥିଲେ। ଅଭିଯୋଗ ଆସିଲା, ତାକୁ ରାଜ୍ୟ ସରକାର ସ୍ପଷ୍ଟୋକ୍ତି ଦେଲେ ଯେ ଏହା ବଳବତ୍ତର ଅଛି ପରବର୍ତ୍ତୀ ଅନ୍ୟାଦେଶ ପର୍ଯ୍ୟନ୍ତ। ସେ ଅନୁରୂପ ଭାବରେ ଆପଣ ମିଶନ ଶକ୍ତି କାର୍ଯ୍ୟକ୍ରମ ସରକାରଙ୍କର ଇଚ୍ଛା, ସରକାର କେଉଁ ଢଙ୍ଗରେ ସରକାର ଚଲେଇବେ, ଭାରତୀୟ ଜନତା ପାର୍ଟି ସରକାର ତାଙ୍କ ନିଜସ୍ୱ ଶୈଳୀରେ ଚଲେଇବେ। ସେମାନେ ଯଦି ଚାହୁଁନାହାନ୍ତି ମିଶନ ଶକ୍ତି ରହୁ ବା ମିଶନ ଶକ୍ତିକୁ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ତାର ବିକଳ୍ପ ବ୍ୟବସ୍ଥା ସେ କରନ୍ତୁ, ନୂଆ ଆଣନ୍ତୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଯଦି ସେ ବ୍ୟବସ୍ଥାରେ କିଛି ତ୍ରୁଟି ଥିଲା ତାକୁ ସଂଶୋଧନ କରନ୍ତୁ। ବିଜୁ ଜନତା ଦଳ ସରକାର ଯଦି ମହିଳାମାନଙ୍କ ପାଇଁ କିଛି କରିନଥିଲା, ତେବେ ଆପଣମାନେ ତାକୁ ଅଧିକ ସଂଶୋଧିତ ଭାବରେ ଉନ୍ନତ ଭାବରେ କରନ୍ତୁ, ମହିଳାମାନଙ୍କ ପ୍ରତି ଅବିଚାର ନ କରନ୍ତୁ। ସେମାନଙ୍କର କାମ କରୁଛନ୍ତି, ଆପଣ ନୂଆ ବ୍ୟବସ୍ଥା ଆରମ୍ଭ କରିନାହାନ୍ତି, ନୂଆ ସିଷ୍ଟମ୍ ଗୋଟେ ନୂଆ, ମନେକର ମିଶନ ଶକ୍ତି ବଦଳରେ ଆପଣ ମହିଳାଙ୍କ ପାଇଁ ଆଉ ଗୋଟେ କାର୍ଯ୍ୟକ୍ରମ କ'ଣ ଆରମ୍ଭ କରିବେ, ଯଦି କରିବେ ସେଟା କଲା ପର୍ଯ୍ୟନ୍ତ, କିଛି ବିକଳ୍ପ ହେଲା ପର୍ଯ୍ୟନ୍ତ ସେମାନେ ଯେହେତୁ ଅଛନ୍ତି, ଆପଣ ତ ତାଙ୍କୁ ଛଟେଇ କରି, ଆପଣ ତାଙ୍କୁ ତ ଅନ୍ତର କରିନାହାନ୍ତି ସେଥିରୁ କାର୍ଯ୍ୟରୁ। ତେଣୁ ଯେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ପାଉଣା ଦେଇଦେବା କଥା ରାଜ୍ୟ ସରକାର ଦେବା ପାଇଁ ଆମେ ଅନୁରୋଧ କରିବା। ଆପଣ ଯଦି ବିକଳ୍ପ ବ୍ୟବସ୍ଥା କିଛି କରୁଛନ୍ତି ସ୍ୱାଗତ ଯୋଗ୍ୟ, ରାଜ୍ୟ ସରକାର ଭଲ ପଦକ୍ଷେପ ନେବେ ଯଦି ଆହୁରି ତାକୁ ସ୍ୱାଗତ କରିବା ଆମେ। କିନ୍ତୁ ଯେଉଁମାନେ ବିଗତ ସରକାର ସମୟରେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ସେମାନଙ୍କର ପାଉଣାଟା ଦେଇଦେବା କଥା। ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ବା ବିରୋଧୀ ଦଳ ନେତା, ସେ ତାକୁ କହିଛନ୍ତି ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ଆମେ ଏଇଟା ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର କହିବା ନାହିଁ, ମୁଁ ତାକୁ ସେମାନେ ରାଜନୈତିକ ଭାଷାରେ କହୁଛନ୍ତି, କିନ୍ତୁ ଆମେ କହିବା ଯେ ଏଇଟା ଗୋଟେ ନିହାତି ଭାବରେ ସେଇ ଗରିବ ମହିଳାଙ୍କ ପ୍ରତି ଅବିଚାର। ସେମାନେ ସେ ରାସ୍ତା ଉପରେ ଠିଆ ହେଇ ବସିଛନ୍ତି ପିଲା ଛୁଆ ନେଇକିରି। ରାଜ୍ୟ ସରକାର ସେମାନଙ୍କର ଦୁଃଖକୁ ମୁଁ ସମର୍ଥନ କରୁନି, ଆପଣ କରନ୍ତୁ ରଖନ୍ତୁ ଯାହା କରିବେ କରନ୍ତୁ, ଗୋଟେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କୁ ପ୍ରଦାନ କରନ୍ତୁ ଯେ ମିଶନ ଶକ୍ତିକୁ ଅବଶ୍ୟ ଅତୀତରେ ଯେତେବେଳେ ସରକାରକୁ ଆସିଲେ ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ ମିଶନ ଶକ୍ତି ଜାରି ରହିବ। ଯଦି ମିଶନ ଶକ୍ତି ଜାରି ରହିବ, ଯଦି କିଛି ବିକଳ୍ପ ବ୍ୟବସ୍ଥା ହେଇନି, ତାଙ୍କର ପାଉଣା ତକ ତାକୁ ଦେଇଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା। ଆମେ ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ରାଜନୀତିରେ ପଶିବାର ନାହିଁ। ଆମେ ଗୋଟେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି ଯେ ଯାବତ ଆପଣ ଅନ୍ୟ ନିଷ୍ପତ୍ତି ନେଇନାହାନ୍ତି, ସେମାନଙ୍କର ପାଉଣା ସେମାନଙ୍କୁ ପ୍ରଦାନ କରନ୍ତୁ। ସେମାନେ ହଇରାଣ ହେଉଛନ୍ତି।